ବାହାଘର ମଣ୍ଡପ, ଯେଉଁଠି ଦିନେ ନୂଆ ନୂଆ ଓଡ଼ିଆ ସିନେମାର ପୋଷ୍ଟର ଲାଗୁଥିଲା, ଆଜି ସେଠି ହେଉଛି ବାହାଘର ବ୍ରତଘର। ହେଲେ କାହିଁକି ଆଉ କେଉଁ ପରିସ୍ଥିତିରେ ରବି ଟକିଜ୍ ପାଲଟିଗଲା ବାହାଘର ମଣ୍ଡପ, ଜାଣିବା କିଛି ଅକୁହା କଥା ଏବଂ ପରଖିବା ସେଠାକାର ସ୍ଥିତି। ଯେତେବେଳେ ରବି ଟକିଜ୍ ବା ସିନେମା ହଲର ରୂପ ବଦଳି ଯାଇଛି, ସେତେବେଳେ କୋଉଠି ନା କୋଉଠି ସେଇ ପୂର୍ବର ଚିତ୍ର ଟିକେ ରହିଯାଇଛି। ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ, ଇଏ ସିନେମା ହଲ୍ ଥିଲା ବୋଲି କିଛି ମାତ୍ରାରେ ଟିକେ ଛୋଟିଆ ଝଲକଟେ ଅଛି। ସେ ଓଡ଼ିଆ ଫିଲ୍ମ ହାତ ଧରି ଚାଲୁଥାର ସେ ପୋଷ୍ଟରଟି ଲାଗିଛି। ଅନ୍ୟପଟକୁ ଆପଣ ଯଦି ନଜର ଦେବେ, ତେବେ ଆପଣ ଦେଖିବାକୁ ପାଇବେ ଗୋଟିଏ ବାହାଘର ବେଦୀ। ଏଇଠି ବାହାଘର ହୁଏ, ବରକନ୍ୟା ବସନ୍ତି ଏବଂ ବାହାଘର ରୀତିନୀତି ଅନୁସାରେ ସମ୍ପନ୍ନ ହୁଏ। ଏଠି ମଧ୍ୟ ସ୍ଥାନ ପଡ଼ିଛି, ଏଠି ବରକନ୍ୟାଙ୍କ ପରିବାର ଲୋକ ମଧ୍ୟ ବସୁଥିବେ ନିଶ୍ଚୟ ଭାବରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ସିନେମା ହଲଟି ଥିଲା, ତା ରୂପ ବଦଳିଛି, କେମିତି ମଣ୍ଡପରେ ପରିଣତ ହେଇଛି। ଆଉ ସେ ଚିତ୍ର ହିଁ ବୟାନ କରୁଛି ଓଡ଼ିଶାରେ ହଲର ସ୍ଥିତି କ'ଣ। କାହିଁକି ଏଇ ହଲଟି ବା ପୁରୁଣା ହଲ୍ ଭୁବନେଶ୍ୱରର କାହିଁକି ମଣ୍ଡପରେ ପରିଣତ କରାଗଲା, କ'ଣ ରହିଛି ଅକୁହା କଥା, କେଉଁ ପରିସ୍ଥିତିରେ ଆଉ କାହିଁକି ହଲ୍ ମାଲିକ ତାକୁ ନୂଆ ରୂପ ଦେଲେ, ଗୋଟିଏ ସିନେମା ହଲରୁ ମଣ୍ଡପ ହେଇଗଲା ରବି ଟକିଜ୍ ସିନେମା ହଲ୍। ସିଧାସଳଖ ଆଲୋଚନା କରିବା। ଆଲୋଚନା ସହିତ ମଧ୍ୟ ମୁଁ ଆପଣଙ୍କୁ କିଛି ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି। ଇଏ ଥିଲା ସିନେମା ହଲର ବସିବା ପାଇଁ ସିଟ୍। ଦର୍ଶକମାନେ ଏଇଠିକି ଆସୁଥିଲେ, ଦଶହରା ରଜରେ ନାହିଁ ନଥିବା ଭିଡ଼ ହଉଥିଲା। ସେଇ ଚିତ୍ର ଯେତେବେଳେ ଦେଖିଥିଲେ, କିନ୍ତୁ ଏଠି ଭିନ୍ନ ଚିତ୍ର। ଏବେ ବରକନ୍ୟା ଏଠି ଆସୁଛନ୍ତି, ବାହାଘର ହଉଛି, ରିସେପସନ ହଉଛି, ବ୍ରତଘର ହଉଛି। ଏଇ ଚିତ୍ର ଏବେ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ରବି ଟକିଜ୍ ସିନେମା ହଲର ମାଲିକ ଅଶୋକ ମହାପାତ୍ର।
ଜୟ ଜଗନ୍ନାଥ।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଏମିତି କଣ ହେଲା ରବି ଟକିଜ୍ ସିନେମା ହଲ ମଣ୍ଡପରେ ପରିଣତ ହେଇଗଲା?
ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ପ୍ରଣାମ କରୁଛି ଆଉ ମୋର ଆପଣମାନଙ୍କର ସମସ୍ତ ମୋର ନିଜର ବ୍ୟକ୍ତିଗତ ମନ ଖୋଲିକିରି କଥା କହିବାକୁ ଚାହୁଁଛି। ପ୍ରଥମତଃ ସିନେମା ହଲଟା ଯେତେବେଳେ ଭୁବନେଶ୍ୱରକୁ ଆଇନକ୍ସ ଭଳିଆ ଆଇଲା, ସେତେବେଳେ ଆମକୁ ବହୁତ କଷ୍ଟ ହେଲା। କାରଣ ସିଏ ତ ବାହାରୁ ଫିଲ୍ମ ବୁକିଂ କରୁଥିଲେ, କିନ୍ତୁ ଆମେ ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଥିଲେ ତାଙ୍କଠୁ ଫିଲ୍ମ ଆଣୁଥିଲୁ। ପ୍ରଥମ ସିଏ ଆମ ସାଙ୍ଗେ ଡିଷ୍ଟ୍ରିବ୍ୟୁଟର ମାନେ କହନ୍ତି 5 ଲକ୍ଷ ଦେବ, 10 ଲକ୍ଷ ଦେଲେ ଫିଲ୍ମ ପକେଇବ। ହଲ୍ର ବହୁତ ପଇସା ଖର୍ଚ୍ଚ କରିଥିଲି। ମୁଁ ତାଙ୍କୁ ବୁଝାଏ, ଆଜ୍ଞା ଦେଖନ୍ତୁ, ଆପଣ ତ ଯାହା ବିଜନେସ୍ ହେଉଛି ତାଠୁ ମୁଁ 60% ଆପଣଙ୍କୁ ଦେଉଛି, ମୁଁ 40% ମୋର ଷ୍ଟାଫ୍, ମୋର ସବୁ ପ୍ରକାର ଖର୍ଚ୍ଚ ମୁଁ କରୁଛି, କ'ଣ ପାଉଥିବି ଆପଣ ଜାଣୁଥିବେ ନା, ନଦେଲେ ଆପଣ ଅନ୍ୟ କଥା ଦେବେ। ଏମିତିକି ମୁଁ ବହୁତ ସେଥିରେ ବହୁତ ଦୁର୍ବଳ ଥିଲି। ତଥାପି ୟାଠୁ ତାଠୁ ଆଣିକି ମୁଁ ଫିଲ୍ମ ହଲ୍ଟା କରିଛି, ନୂଆ ବାଗେଇଛି। ଲୋକଙ୍କ ମନରେ ଧାରଣା ଆସୁଛି ଯେ ନାଇଁ, ରବି ଟକିଜ୍ ପୁରୁଣା ହଲ୍ ବି ସିଏ ନୂଆ ଫିଲ୍ମ ପ୍ରିମିୟମ୍ ଯଦି ସାରା ଦେଶରେ ପଡ଼ୁଛି, ସେଇଟା ବି ରବି ଟକିଜ୍ରେ ପଡ଼ୁଥିଲା। ପ୍ରଥମ କଲା। ଦ୍ୱିତୀୟ କଥା ହେଲା, ସରକାରଙ୍କର କୌଣସି ପ୍ରକାର ଏଠି ସିନେମା ହଲ୍ ସିଙ୍ଗିଲ୍ ହାଉସ୍ ପାଇଁ କୌଣସି ପ୍ରକାର ତାଙ୍କର ମାନେ ଇଏ ତାଙ୍କର ସହାୟତା ତ ଆଶ୍ୱସ୍ତି ନାହିଁ ଓଡ଼ିଆ ଫିଲ୍ମ ପାଇଁ। ଓଡ଼ିଆ ଫିଲ୍ମ ବର୍ଷକୁ ରଜ ଗୋଟେ, ଦଶହରା, ମଝିରେ ଗୋଟେ ଗୋଟେ ପିକ୍ଚର ଆସେ। ସେଇଟା ଯେତେବେଳେ ପୁରୁଣା ହଲ୍ ଯେତେବେଳେ ବି ଚାଲିଥିଲା, ଭଲ ଚାଲୁଥିଲା, ଲୋକ ହେଉଥିଲେ। ମୁଁ କହିବା କଥା, ସେତେବେଳେ ଲୋକ ହେଉଥିଲେ, ଚଳୁଥିଲା। ତାପରେ ଓଡ଼ିଆ ଫିଲ୍ମରେ GST ଲାଗିଗଲା, ମୁଁ ବହୁତ କଷ୍ଟ ହେଲା। ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ନଥିଲା ସେତେବେଳେ। ଏବେ ଯେତେବେଳେ ଓଡ଼ିଆ ଫିଲ୍ମରେ GST ଲଗେଇଲେ, ଆମେ ଆଉ କ'ଣ କରିପାରିବୁ? ସେ 40% GST ଆମେ ଦେଇକି କ'ଣ ହଲ୍ ଚଲେଇ ପାରିବୁ? କେବେ ସମ୍ଭବ ନାହିଁ। ଯାହା କଷ୍ଟ ହଉ ହଉ, କିନ୍ତୁ ବର୍ଷକୁ ଦୁଇ ତିନିଟା ଓଡ଼ିଆ ପିକ୍ଚର ପକେଇକି ଆମ ବର୍ଷକ ଜାଗାର ଗୁଜାରା। ବର୍ଷକୁ ଗୋଟେ ଓଡ଼ିଆ ପିକ୍ଚର ଯଦି ପଡ଼ିବ, ସମସ୍ତେ ଜାଣନ୍ତି ରବି ଟକିଜରେ ନାଇଟ୍ ଶୋ ଗୋଟେ ଝିଅ ପିଲା ହଉ, ଗୋଟେ ସ୍ତ୍ରୀ ଲୋକ ହଉ, ତା ପାରିବାରିକ ନେଇକି ଆସିକି ଦେଖି ପାରୁଥିଲା। କାହିଁକିନା ଏଟା ଲୋକାଲ ଅଞ୍ଚଳ ଥିଲା, କୌଣସି ତାଙ୍କୁ ଡର ବି ନଥିଲା। ନିଜେ ମୁଁ କେୟାର ନିଏ। କୌଣସି ପ୍ରକାର ଯଦି ଯୁବକ ଅଶାନ୍ତି ସୃଷ୍ଟି କରନ୍ତି, ମୁଁ ତାଙ୍କୁ ଆଣେ, କହେ ଭାଇ ତମେ ଟିକଟର ପଇସା ନିଅ, ତମେ ବାହାରକୁ ଚାଲିଯାଅ। ଏଣୁକରି ଲୋକଙ୍କ ମନକାର ଗୋଟେ ଆସୁଥିଲା ଯେ ନାଇଁ, ରବି ଟକିଜ୍ ଆମେ ଯଦି ଏକା ରାତିରେ ପିକ୍ଚର ଦେଖିବୁ ତାହେଲେ କୌଣସି ଅସୁବିଧା ବହୁତ ଚାଲୁଥିଲା ମ୍ୟାଡ଼ାମ।
ଚାଲିଲା ପରେ ବି ବହୁତ କଷ୍ଟରେ ଚାଲୁଥିଲା। ଏକୁ ତାକୁ ହାତ ପତେଇ ପିକ୍ଚର ରିଲିଜ କରୁଥିଲୁ।
ଥିଲା ଫିଲ୍ମ ଚାଲିବା ବାବଦରେ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ, ଯେତେବେଳେ ସମସ୍ତଙ୍କ ପସନ୍ଦ ରବି ଟକିଜ୍ ଥିଲା, ଯେତେବେଳେ ଆପଣ ଭାବିଲେ କି ନାଇଁ, ରବି ଟକିଜ୍ ଆଉ ଚଲେଇ ହବନି, ଏଥରକ ମଣ୍ଡପ କରିଦବା, ସେତେବେଳେ ଭାରି କଷ୍ଟ ତ ନିଶ୍ଚୟ ଲାଗିଥିବ।
ବହୁତ କଷ୍ଟ ହେଲା ମ୍ୟାଡ଼ାମ, କାରଣ ଆଇନକ୍ସ ତାର କହିବାକୁ ଗଲେ ସିଏ ତାର ଆଇନକ୍ସ ତ ଦେଶ ସାରା ତାର ବିସ୍ତାର କରି ରଖିଛି। ସିଏ ପିକ୍ଚର ଆଣିକି 500 ଟଙ୍କା ଦଉ ଲୋକ ସେଠିକି ଯାଉଥିଲେ, ପୁଅ ଝିଅ ଯାଉଥିଲେ, କାହିଁକିନା ସେଇଟା ମହଲ ସିଷ୍ଟମ ଥିଲା। ସେଠି ସେ ଦେଖୁଥିଲେ। ଆମ ହଲ୍ ମାନଙ୍କୁ ସେ ସିଙ୍ଗିଲ ହଲ୍ କ'ଣ ସେଠି ଦେଖିବା, କିଛି ନାହିଁ। ଏ ଜାଗାର ବି ମହତ୍ଵଟାକୁ ସିଏ ବି ବୁଝିପାରୁନଥିଲେ। ସିଏ ତାର ଆଇନକ୍ସ ତାର 5ଟା ଶୋ ଚଲେଇବ ଚଳିବ, ରାତି 2ଟା ପିକ୍ଚର ଚଲେଇବ ଚଳିବ, କିନ୍ତୁ ଆମେ 12ଟାରେ ଶୋ ଏଣ୍ଡ କରିବାକୁ ପଡୁଥିଲା ଆମକୁ। ତେଣୁକରି ମୁଁ ଚିନ୍ତା କଲି ଯେ ନାଇଁ, ଯାହା ହଉ ବରଂ ଆମେ 12ଟାରେ କରୁ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 12ଟାରେ ପିକ୍ଚର ଭାଙ୍ଗୁ ବରଂ କରିବ। ତାପରେ କୋଭିଡ ଆସିଗଲା। କୋଭିଡରେ 2 ବର୍ଷ ହଲ୍ ବନ୍ଦ ରହିଲା। ମୋ ଏଇ ଯେଉଁ ମୋର ପିଲାମାନେ ଅଛନ୍ତି, ତାଙ୍କ ପାରିବାରିକ, ମୋ ପାରିବାରିକ ସବୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗିଲା, ତା ବି ବହୁତ ଲୋକସାନି ହେଲା। ମୁଁ ଆଉ ଚିନ୍ତା କଲି, ଆଉ କୋଭିଡ ସମୟରେ ସରକାର କହିଲେ 50 ଲୋକଙ୍କୁ ନେଇକି ଦେଖିବ, ଗ୍ୟାପ୍ ଦବ। ମୁଁ ତ ଅଲରେଡ଼ି ନୂଆ ସିଟ୍ ଫିଟ୍ ପକେଇ ଦେଇଥିଲି ମ୍ୟାଡ଼ାମ, ଏସି କରିଦେଇଥିଲି, ନୂଆ ସିଟ୍, ବହୁତ ବ୍ୟାକ୍ ସିଟ୍ ଲାଗୁଥିଲା, ସାଉଣ୍ଡ ଡିଜିଟାଲ ଡଲବି କରିଦେଇଥିଲି। ଧାର ଧାର କରିକି ଯାହା ହଉ, ମୁଁ ଗୋଟେ ଏଠି ମୁଁ ପିଲାଦିନୁ ଏ ଜାଗାରେ ମଣିଷ, ଏଠି ଗୋଟେ ଦୋକାନଟେ କରିଥିଲି। ମୁଁ ମୋର କଷ୍ଟରେ, ମୁଁ ଯେତେବେଳେ ମାଲିକ, ମୁଁ ଛୋଟ ଥିଲି ବି ମାଲିକ ମୋତେ ଭଲ ପାଆନ୍ତି, ଦେଖ ତୋର ହଲ୍ ଏଇଟା ଦିନକୁ ଦିନ କେମିତି କରିକି ତମେ ମାନେ ରହିକି ବାଗେଇବ। ଆଜି ଦିନ ସେ ମାଲିକ ନାହାନ୍ତି, ଦେଇ ଦେଇ ଯାଇଥିଲେ ଦାୟିତ୍ୱ। ମୁଁ ତାକୁ ନିଜର ମା ଭଳିଆକୁ ସମ୍ମାନ କରେ, ପୂଜା କଲା ଭଳିଆ କରେ। ମୁଁ ଆସିବି, ମୁଣ୍ଡିଆ ମାରିକି ମାଟିରେ ଚଢ଼େ। କ'ଣ ହେଲା, କୋଭିଡ ପରେ ଯେତେବେଳେ ଆସିଲି, ସବୁ କିଛି ନଥିଲା। ଏଇ ଯୋଉ ସିଲିଂ ଫିଲିଂ ଯାହା ଦେଖୁଥିଲେ, କିଛି ନା କହିବି ଆପଣଙ୍କୁ, କିଛି ନଥିଲା। କାନ୍ଥର ଅବସ୍ଥା ହେଲା, ଗୋଟେ ଚେୟାର ଦେଖିଲେ ୱିକ୍ ହେଇଯାଇଥିଲା। ଫିଲ୍ମ ଭିତରକୁ ଗଲେ ଆପଣ ମେସିନରେ ସବୁ ବଲ୍ବ ଫଲ୍ବ ସବୁ ନଷ୍ଟ ହେଇଯାଇଥିଲା। ସାଉଣ୍ଡ ମାନେ କେଁ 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 କେଁ, ଯୋଉ ଲାଇଟ୍ ପଡୁଥିଲା, ସେ ଲାଇଟ୍ ଆଉ ଆମର ଯୋଉ ଅଛନ୍ତି ଡିଜିଟାଲ ଫିଲ୍ମ ଯୋଉ ଲାଇଟ୍ ଚଳାଉଥିଲେ, ସେମାନେ ଆସି କହିଲେ ଆମକୁ ମେସିନ୍ ଦେଇଦିଅ। ବହୁତ ଦୁଃଖ ଲାଗିଲା। ଆପଣଙ୍କ ସେ ମେସିନ୍ ବାଲା ଯେତେବେଳେ ଆମଠୁ ମେସିନ୍ ନେଇଗଲା, ଆମେ ଭାଙ୍ଗି ପଡ଼ିଲୁ। କହିଲୁ ଯେ ନାଇଁ, ଯଦି ଫିଲ୍ମ ହଲ୍ ନ ଚାଲୁଛି, ଯଦି ଲୋକସାନ ହେଉଛି, କିଛି ନହେଲେ ଏଠି ଭଲ ଜାଗା ଅଛି, ଟିକେ ବାଗେଇଲୁ, ଆଉ ପଇସା ଖର୍ଚ୍ଚ କରି ବାଗେଇକି ଟିକେ ମଣ୍ଡପ ଟାଇପର କରିଛି। ଯୋଉ ପିଲାମାନେ ଫିଲ୍ମ ଦେଖିବାକୁ ଆସୁନଥିଲେ ପୁରୁଣା ହଲ୍ ବୋଲି, ଏବେ କଲେଜ ପିଲାମାନେ ଆସୁଛନ୍ତି ନିଜ ପ୍ରୋଗ୍ରାମ କରିବାକୁ। ସେଇଟା ବି ବହୁତ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମନରେ ଅଛି ଯେ ଫିଲ୍ମ ହଲ୍ଟା ହବା।
ଏଠି କଣ ସବୁ ହେଇପାରୁଛି?
ଏଠି ଆପଣଙ୍କର ସବୁ ପ୍ରକାର ପାର୍ଟି କରୁଛନ୍ତି, ମିଟିଂ କରୁଛନ୍ତି, କଲେଜର ଯୋଉ ଫଙ୍କସନ୍ ମାନ କରୁଛନ୍ତି, ବାହାଘର, ବ୍ରତଘର, ଆଉ ଅଶୁଦ୍ଧ କାମ, ଶୁଦ୍ଧି ଅଶୁଦ୍ଧି କାମ। ମୁଁ ସେଥିପାଇଁ ବହୁତ କରୁଛି ସତ, କିନ୍ତୁ ମୋ ଦୁଃଖରେ ଅଛି।
ଆଉ ଗୋଟିଏ କଥା ମଧ୍ୟ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ କୋଭିଡ ସମୟ କଥା କହୁଛନ୍ତି, ସେତେବେଳେ ବିଜେଡି ସରକାର ଥିଲେ, ସରକାରଙ୍କୁ ଆପଣ ଜଣାଉଥିବେ, ସରକାରଙ୍କୁ ଜଣାଇବା ପରେ କିଛି ଆପଣଙ୍କୁ ସୁବିଧା ମିଳିଲାନି ବୋଲି ଆପଣ କହିଲେ, କିନ୍ତୁ ଏବେ ନୂଆ ସରକାର ଆସିଲେଣି। ନୂଆ ସରକାରଙ୍କୁ ଆପଣମାନେ ଚାହୁଁଛନ୍ତି କି ନୂଆ ସରକାର ଆପଣମାନଙ୍କ ପାଇଁ ଯଦି ସବସିଡି ବା ଜିଏସଟି ଉପରେ ବା ଲୋନ ଦିଆଯାଏ ଆପଣଙ୍କୁ, ତାହେଲେ ଆପଣଙ୍କୁ ପୁଣି ଥରେ ରବି ଟକିଜ ରିନୋଭେସନ ହେଇପାରିବ, ହଲ୍ ଭଳିଆ?
ମ୍ୟାଡାମ, ବହୁତ ଧନ୍ୟବାଦ ଆପଣଙ୍କୁ। ଏଇ କଥା ବହୁତ ମିଡିଆ ବାଲା ଆସି ପଚାରୁଛନ୍ତି, କିନ୍ତୁ ଆପଣଙ୍କୁ ଏଇ ଯୋଉ କୋଶ୍ଚିନ୍ଟା କେହି ପଚାରି ନଥିଲେ। ମୁଁ ଯେତେବେଳେ ହଲ୍ ମୋର, ମୁଁ ତ ହଲ୍ ବିଷୟ ଜାଣିନଥିଲି, ଯେତେବେଳେ ମୋତେ ହଲ୍ଟା ଦିଆଗଲା କରିବା ପାଇଁ, ବୁଝିବା ପାଇଁ, ସେତେବେଳେ ଫାୟାର ସେଫ୍ଟିର କ'ଣ ସିଲିଣ୍ଡର ଲାଗେ। ହଠାତ୍ ଆସିକରି ଆମକୁ ହଲ୍ଟାକୁ ବନ୍ଦ କଲେ, ଫାୟାର ସେଫ୍ଟି ନାହିଁ ଆପଣଙ୍କର, ବନ୍ଦ କରନ୍ତୁ। ମୁଁ କିଛି ବୁଝିପାରିନଥିଲି କ'ଣ ଫାୟାର ସେଫ୍ଟି ପାଇଁ ଦରକାର ମୋର, ଆଉ ଫାୟାର ସେଫ୍ଟି ପାଇଁ କ'ଣ ଦରକାର, ମୁଁ ଫାୟାର ସେଫ୍ଟି କ'ଣ ଦେଲେ ମୁଁ ଲୋକମାନେ ଖୁସି ବି। ଲୋକମାନେ କହିଲେ ଯେ, ମୁଁ ଚିନ୍ତା କଲି ଲୋକମାନଙ୍କର ଫାୟାର ସେଫ୍ଟିଟା ବି ନିହାତି ଦରକାର। ମୁଁ ଏଇଟା ସବୁ ହଲ୍ ଭୁବନେଶ୍ୱରର ଯେତେ ବଡ଼ ବଡ଼ ହଲ୍ ଅଛନ୍ତି, ସିଏ ସମସ୍ତେ ଗଲେ ନ୍ୟାୟାଳୟକୁ, କୋର୍ଟକୁ। ମୁଁ କିନ୍ତୁ ଯାଇକି ସେଠି କୋର୍ଟକୁ ଆଉ ଯାଇନଥିଲି। ମୁଁ ଆଗ ଫାୟାର ସେଫ୍ଟିର ଆପଣଙ୍କର ଯିଏ ଥିଲେ, ଆମର ଅଧିକାରୀ ଥିଲେ, ଡିଜି ସାର୍ଙ୍କୁ ଦେଖା କଲି। କହିଲେ, ତୁମେ କ'ଣ ଚାହୁଁଛ? ମୁଁ କହିଲି, ମୁଁ ଆଜ୍ଞା ହଲ୍ ଚଲେଇବା ଚାହୁଁଛି। ନହେଲେ ତୁମେ ଫାୟାର ସେଫ୍ଟି କାମ କର, ତୁମକୁ ମୁଁ ଲାଇସେନ୍ସ ଦେବି। ମୁଁ ସେଠୁ ପଇସା ପାଇଁ ବହୁତ ଦରକାର, ୟା ଘରକୁ ତା ହାଟୁ ତା ମାଗିଲି। ସରକାର ଆମର ଏଠି ଯିଏ ମନ୍ତ୍ରୀ ଥିଲେ, ନେତା ଅଭିନେତା ଥିଲେ, ବହୁତ ହାତରେ ଆଜ୍ଞା, ବହୁତ ନିଜର ଥିଲେ। ଏ କଥା ଶୁଣିଲେନି। ଯଦି ଶୁଣିଥାନ୍ତେ ଆଜି ମଣ୍ଡପ ସିନେମା ହଲ ହେଇକି ଥାନ୍ତା। ବିଜେଡି ସରକାର କଥା କହୁଛନ୍ତି, ବିଜେଡି ସରକାର ସେମିତି କିଛି ଆମକୁ କୌଣସି ପ୍ରକାର ଦେଇନୁ। ଆମେ ତାଙ୍କୁ ବି ଆଶା କରୁଛୁ, ଯାହା ବି ତାଠୁ ସିଏ ପାଇନୁ। କାହିଁକିନା ଯୋଉଠୁ ସିଏ ଚାହୁଁଛନ୍ତି ବଡ଼ ବଡ଼ ସିନେମା ହଲ, ବଡ଼ ସିଟି ହଉ। ଆଇନକ୍ସ ଆଜ୍ଞା 500-600 ଟଙ୍କା ଦେଇ ଆମ ଗ୍ରାମ ଲୋକ ଦେଖିପାରିବେ? 100 ଟଙ୍କା ରଖିଥିଲି ଟିକେଟ୍, ବାଲକୋନି 110, ତଳ 50, ହାଉସଫୁଲ୍ ଚାଲେ। ତା ସାଙ୍ଗେ ମଝିରେ ମଝିରେ ଗୋଟେ ଗୋଟେ ଦିନ ଛୁଟିରେ ତାଙ୍କ ପାଇଁ ଗୋଟେ ଚିପ୍ସ ପ୍ୟାକେଟ୍ ଇଏଟେ ଦିଏ। ପ୍ରତିବର୍ଷ ତଳ ଶ୍ରେଣୀର ଯେଉଁମାନେ ଲୋକ ଅଛନ୍ତି, ତାଙ୍କ ପାଇଁ ପଇସା ନେଇ ଫିଲ୍ମ ଦେଖିବା ପାଇଁ ମୁଁ ତାଙ୍କୁ ମ୍ୟାଡ଼ାମ୍ ଡାକେ, ଆସ, ଗୋଟେ ନାଇଟ୍ ତୁମ ପାଇଁ ମୁଁ ଦେବି ଫ୍ରି। ଏଠି ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି ନା, ସିଏ ବି ମଣିଷ ଆଜ୍ଞା, ଆମେ ଯେମିତି ସିଏ ବି ସେମିତି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଜ୍ଞା। ସିଏ ଯେତେବେଳେ ଆସିକି, ସମସ୍ତେ ଗାଡ଼ି ନେଇକି ଆସିବେ ଯିବେ, ସିଏ ଯେତେବେଳେ ଆସିବେ ଚାଲିକି ଯିବେ, ମୋ ପେଟ ଭର୍ତ୍ତି ହେଇଯାଇଥାଏ। ରବି ଟକିଜ୍ ପୁରୁଣା ଭଳିଆ ରବି ଟକିଜ୍ ଫିଲ୍ମ ଭାଙ୍ଗିଲା, ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ମୁଁ ଗୋଟିଏ ଶୋ ପୁରା ମାଗଣା ଦିଏ। ଆପଣ ଆସ ପୁରା ଧୀରସ୍ଥିରେ, ତମେ ଆସିକିରି ମଝିରେ ଗହଳି କରନି। ସେ ରଜ ସମୟ ହଉ, ଦଶହରା ସମୟ ହଉ, ତାଙ୍କୁ ଗୋଟେ ଶୋ ଉପର ତଳ ସବୁ ଦେଇଦିଏ। ଆରେ ପଇସା କ'ଣ କମେଇବା, ଏଇଠୁ ତ ମଣିଷ, ମୁଁ ଏଇଠୁ ଲୋକଙ୍କୁ ଦେବି। ଏଇ ଲୋକ ଭାଇନା ବୋଲି ଜାଣୁଛନ୍ତି ଟୁଲିଆ, ଏବେ ବି ପଚାରିଲେ ଭାଇନା କେବେ ହଲ୍ ଚାଲିବ, ମୁଁ ଆଖି ଲୁହ ଆସେ। ଆପଣ ଯୋଉ କହିଲେ ବିଜେଡି ସରକାର, ବିଜେଡି ସରକାର ଓଡ଼ିଆ ଫିଲ୍ମ ପ୍ରତି କିଛି ନାହିଁ, କିଛି ନଥିଲା। ସେ ବି ଦିନେ ଆସି ପଚାରିନାହାନ୍ତି। ଆମର ଏଠି ଯିଏ ଅଛନ୍ତି ସେମାନେ ଆସି କେବେ ଜାଣିନାହାନ୍ତି ତୋ ହଲ୍ଟା କେମିତି ଚାଲୁଛି, ବୁଲିଯିବା, ତୁ କ'ଣ ହଲ୍ଟା ବାଗେଇଛୁ, ଭଲ କରୁଛୁ, ଆଉ କ'ଣ ଦରକାର। ସମସ୍ତେ ଆସିକି ମ୍ୟାଡ଼ାମ ଦେଖୁଥିଲେ। ଏଠି ପ୍ରିମିୟମ ଶୋ ହଉଥିଲା, ଅନୁଭବ ମହାନ୍ତି, ବାବୁସାନ ହୁଅନ୍ତୁ, ସେ ସବ୍ୟସାଚୀ ହୁଅନ୍ତୁ, ନିଜେ ସିଏ ଆସିକି ଏଇଠି ବହୁତ ନିଜର ପ୍ରିମିୟମ ଶୋ ଏଠି କରୁଥିଲେ। ଭଗବାନ କରିବେ। ଆପଣ ଯୋଉ ପଚାରିଲେ, ଏଇ ଆମ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଯଦି ସିନେମା ହଲ ମାନଙ୍କୁ ମୋତେ ଦାୟିତ୍ୱ ଦିଆଯାଏ, ଓଡ଼ିଶାରେ ଯେତେ ସିନେମା ହଲ ବନ୍ଦ ଅଛି ତାଙ୍କୁ ଖୋଜାଖୋଜି କରି ଆଣନ୍ତୁ, ଅପରେଟିଂ କରନ୍ତୁ, କିନ୍ତୁ ହଲ୍ ଚଲାନ୍ତୁ, ମୁଁ ଆଜ୍ଞା ଦାୟିତ୍ୱ ନେବି, ମୁଁ ଦାୟିତ୍ୱ ନେବି।
ନିହାତି ଭାବରେ ଆପଣ ଶୁଣୁଥିଲେ ହଲ୍ ମାଲିକଙ୍କ ଠାରୁ କିଛି ଅକୁହା କଥା ଜାଣିଲେ, କାହିଁକି ନା ଯେତେବେଳେ ନିଜର ମା ବୋଲି ସିନେମା ହଲକୁ ସେ କହୁଛନ୍ତି ଏବଂ ମାକୁ ଯେତେବେଳେ ରୂପାନ୍ତରିତ କରାଯାଉଛି, ମାର ରୂପକୁ ଅଲଗା ଆଉ ଗୋଟିଏ ରୂପରେ ପରିଣତ କରାଯାଉଛି, ସେତେବେଳେ ଦୁଃଖ ହିଁ ଆସିବ ହିଁ ଆସିବ। ଏବଂ ଆପଣ ଇଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଇଏ ଯେତେବେଳେ ଏଇଠି ବି ଲୋକ ସିନେମା ଦେଖୁଥିଲେ ବସିକି, ଆଉ ଆଜି କେଉଁଭଳି ଢଙ୍ଗରେ ରହିଛି। ଏଇଠି ବାହାଘର ପାଇଁ ଏଇଠି ସବୁ ବ୍ୟବସ୍ଥା, ବାହାଘର, ବ୍ରତଘର, ଫଙ୍କସନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଠି ହଉଛି। ଏଇ ରବି ଟକିଜ୍ ଯୋଉଠି ସିନେମା ହଲରେ ନୂଆ ନୂଆ ପୋଷ୍ଟର ଲାଗେ, ବ୍ୟାନର ଲାଗେ, ନୂଆ ନୂଆ ଅଭିନେତା ଅଭିନେତ୍ରୀ ମାନେ ଆସନ୍ତି ଏବଂ ନିଜ ନିଜର ଫିଲ୍ମର ପ୍ରିମିୟର ଶୋ କରନ୍ତି, ମୁହୂର୍ତ୍ତ କରନ୍ତି, ସେତେବେଳେ ଏଠି ଯୋଉ ହଲ୍ ପୁରା ଆଜି ଫାଙ୍କା, ଆଉ ଏଠିକି ସେଇ ଦର୍ଶକ ମାନେ ଆସୁନାହାନ୍ତି, କେବଳ ଯୋଉ ଲୋକମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନଙ୍କର ବାହାଘର ବ୍ରତଘର ରହିଛି, ସେମାନେ ଆସୁଛନ୍ତି। ଆଉ ଏଇଠି କିଛି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।